ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ଭଲ ଥିବେ, କିନ୍ତୁ ମୁଁ ଭଲ ନାହିଁ। ଅଧଘଣ୍ଟା ହେଲାଣି ଟ୍ରାଏ କରୁଛି ଭିଡ଼ିଓ ବନେଇ ବୋଲି, ବନେଇ ପାରୁନି। ଏତେ ଜୋରେ ଛିଙ୍କ ହେଉଛି ମୋତେ। ଏଠି 15 ଦିନ ହେଲାଣି ବର୍ଷା ହେଉଛି, ସୂର୍ଯ୍ୟକିରଣ ଟିକେ ପଡ଼ିବାର ନାହିଁ, ଥଣ୍ଡା ପାଗ। ସେଥିରେ ପୁଣି ଗୁରୁବାର ବୋଲି ମୁଁ ଆଜି ମୁଣ୍ଡ ଧୋଇ ଦେଇଛି। ତ ଏତେ ଜୋରେ ଛିଙ୍କ ଦେଖୁଥିବେ, ମୁଁ ଛିଙ୍କି ଛିଙ୍କି ଆଖି ପୁରା ନାଲି ପଡ଼ିଗଲାଣି ମୋର। ତ ମୁଁ ସେଥିପାଇଁ ଏବେ ବନେଇକି ଆଣିକି ଆସିଛି ଏଇ କାଢ଼ା, ଯେଉଁ କାଢ଼ା କି ମୁଁ ଥଣ୍ଡା ହେଲେ, କଫ ହେଲେ ଏଇ କାଢ଼ା ମୁଁ ପିଏ। ମୋତେ ଥଣ୍ଡା କଫ ହେଲେ କୌଣସି ପ୍ରକାର ମେଡ଼ିସିନ କାମ ଦିଏନି। ତ ସେଥିପାଇଁ ମୁଁ ଏଇ କାଢ଼ା ଦିନକୁ ଦୁଇଥର, ମର୍ଣ୍ଣିଂରେ ଇଭିନିଂରେ, ମର୍ଣ୍ଣିଂରେ ଇଭିନିଂରେ 2 ଦିନ 3 ଦିନ ପିଇଲେ ହିଁ ମୋର ଏଇଟା ଭଲ ହେଇଯାଏ। ଆଉ ଯେତେ କଫ ସବୁ ଛାତି ଭିତରେ ଅଟକିକି ଥିବ, ସବୁ ତରଳିକି ବାହାରିଯାଏ। ତ ମୋ ଭଳି ଯଦି ଯେଉଁମାନଙ୍କର ପ୍ରୋବ୍ଲେମ୍ ଥିବ, ଥଣ୍ଡା ହେଲା ମାନେ କଣ୍ଟିନ୍ୟୁଅସଲି ଛିଙ୍କ ହେଉଥିବା, ଏଲର୍ଜି ଟାଇପ୍ର ମର୍ଣ୍ଣିଂରେ ଆଉ ଇଭିନିଂରେ, ମୁଁ କହୁଛି ଏଇଟା ମୋ ପ୍ରତି ତ 100% କାମ ଦେଇଛି। ତ ମୁଁ ଭାବିଲି ସେୟାର କଲେ ହୁଏତ କାହାର ବେନିଫିଟ୍ସ ହେଇଯାଇପାରିବ, ସେଥିପାଇଁ ମୁଁ ଆଜି ଏଇ ଭିଡ଼ିଓଟି ସେୟାର କରୁଛି। ମୁଁ ଏଇ କାଢ଼ା କେବଳ ଥଣ୍ଡା ହେଲେ ପିଏନି, ପିରିୟଡ଼୍ସ ଟାଇମ୍ରେ ପେଟ ପେନ୍ ହେଲେ, ବହୁତ ଜଣଙ୍କର ଅଛି, ପେଟ ପେନ୍ ହେଲେ ସମ୍ଭାଳି ନ ପାରିକି ମେଡ଼ିସିନ ଖାଇଦିଅନ୍ତି, ଯେଉଁ ଭୁଲଟା କି ମୁଁ ବି କରୁଥିଲି, ଯାହାକି ମୋତେ ପଛରେ ସିଷ୍ଟ ସଫର କରିବାକୁ ପଡ଼ିଲା, ସିଷ୍ଟ ଆକାରରେ କି ବହୁତ ହି ଡେଞ୍ଜରିୟସ୍। ତ ସେଥିପାଇଁ ମେଡ଼ିସିନ ବଦଳରେ ଆପଣ ଏଇ କାଢ଼ା ପିଅନ୍ତୁ। କାଢ଼ା ତ ବହୁତ ପ୍ରକାରର ଅଛି। ଡାଇବେଟିସ୍ ଲୋକମାନଙ୍କର ପାଇଁ ଅଲଗା ପ୍ରକାର କାଢ଼ା ଅଛି, ଛୋଟ ଛୁଆଙ୍କ ପାଇଁ ବି ଅଲଗା ପ୍ରକାର କାଢ଼ା ଅଛି। ତ ମୁଁ ଏଇଟା କେବଳ ଥଣ୍ଡା ଆଉ କଫ ଟାଇମ୍ରେ ଆଉ ପିରିୟଡ଼୍ସର ପେଟ ପେନ୍ ହେଲେ ଏଇ ମେଡ଼ିସିନ ବଦଳରେ ଏଇ କାଢ଼ା, ଯେଉଁମାନଙ୍କୁ ମେଡ଼ିସିନ କାମ ଦେଉନି ସେମାନେ ଏଇ କାଢ଼ା ପିଅନ୍ତୁ। ମୋର ତ 100% ରିଲିଫ୍ ହୁଏ। ଏଇଟାକୁ ପିଇବା ପୂର୍ବରୁ ମନେ ରଖିଥିବେ, ସଫିସିଏଣ୍ଟ ପାଣି, ମିନିମମ୍ 1 ଗ୍ଲାସ୍ ପାଣି ପିଇବେ, ତାପରେ ଏଇଟାକୁ ପିଇବେ। ଆପଣମାନେ ମୋ ଭଳି ଏଇ କାଢ଼ା ବନେଇକି ପିଇପାରିବେ। ମୋ କାଢ଼ା ଥଣ୍ଡା ହେଇଯିବ, ମୁଁ ଯାଉଛି ଏବେ ପିଇବି, ଆଉ ଆପଣମାନେ ରେସିପିଟି ଦେଖନ୍ତୁ।
ଏଠି ମୁଁ 2 କପ୍ କାଢ଼ା ବନେଇବା ପାଇଁ ମେଜରମେଣ୍ଟ ନେଇଛି। ତ ଜାଣି ରଖନ୍ତୁ ଏହାର ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ। ଏଠି ମୁଁ 2ଟି ତେଜପତ୍ର ନେଇଛି, 7ରୁ 8ଟି ଗୋଲମରିଚକୁ ଗୁଣ୍ଡ କରି ନେଇଛି, 4ଟି ଲବଙ୍ଗ, 4ଟି ତୁଳସୀ ପତ୍ର। ତୁଳସୀ ପତ୍ର ଆପଣ ଥଣ୍ଡା ଟାଇମ୍ରେ ନେବେ ଆଉ PCOD ଟାଇମ୍ରେ ସ୍କିପ୍ କରିପାରିବେ। ଏଠି ମୁଁ ମିସିରି 2 ଖଣ୍ଡ ନେଇଛି। ଆପଣ ମିସିରି ହିଁ ୟୁଜ୍ କରିବେ, ଚିନି ୟୁଜ୍ କରିବେନି। ତାପରେ ମୁଁ ଏଠି ଗୋଟେ ଛୋଟ ଖଣ୍ଡ ଅଦାକୁ ଛେଚିକି ନେଇଛି, ଆଉ 1 ଟି ସ୍ପୁନ୍ ଚା ପତି ଆଉ ହାଫ୍ ସ୍ପୁନ୍ ଲୁଣ। ତ ଚାଲନ୍ତୁ ଏବେ ଆମେ କାଢ଼ା ପ୍ରସ୍ତୁତ କରିବା। ମନେ ରଖନ୍ତୁ, ଆପଣଙ୍କୁ ଯେତେ କପ୍ କାଢ଼ା ବନେଇବାର ଥିବ, ଆପଣ ତାର ଡବଲ୍ ପାଣି ନେବେ। ତ ମୋତେ ଏଠି ଯେହେତୁ 2 କପ୍ କାଢ଼ା ବନେଇବାର ଅଛି, ମୁଁ ଏଠି 4 କପ୍ ପାଣି ନେଇଛି। ତ ପ୍ରଥମେ ଆପଣ ଚା ପତି ଆଉ ଲୁଣକୁ ସାଇଡ଼୍ କରିକି ରଖିଦେବେ। ଏବେ ଆମର ଏହାର ଆବଶ୍ୟକତା ନାହିଁ, ପୁରା ଲାଷ୍ଟରେ ଦରକାର। ତ ପ୍ରଥମେ ଆମେ ଏଇସବୁ ଗରମ ମସଲାକୁ ଆମେ ପକାଇଦେବା ପାଣି ଦେହରେ। ମୁଁ ଏଇଥିପାଇଁ ପାଣି ପିଇବାକୁ କହିଥିଲି କାଢ଼ା ପିଇବା ପୂର୍ବରୁ, କାହିଁକିନା ଆମେ ଏସବୁ ଜିନିଷ ଗରମ ମସଲାରେ ପ୍ରସ୍ତୁତ କରୁଛେ, ସେଥିପାଇଁ। ତ ଆମେ ଏବେ ଡିରେକ୍ଟଲି ୟାକୁ ପାଣିରେ ପକାଇଦେବା। ତାପରେ ୟାକୁ ହାଇ ଫ୍ଲେମ୍ରେ 5ରୁ 10 ମିନିଟ୍ ଫୁଟିବା ପାଇଁ ଦେବା। ତ ମନେ ରଖନ୍ତୁ, ଏଇ 4 କପ୍ ଫୁଟିକି ଆମର 2 କପ୍ ହେବ। ତ ସମସ୍ତେ ଭାବୁଥିବେ ଆମେ ତ ଏଇସବୁ ସାମଗ୍ରୀ ପକେଇକି କାଢ଼ା ବନଉ ଅଲରେଡ଼ି। ତ ବନାନ୍ତି ଯଦି ୟାକୁ ବହୁତ ଭଲ ଭାବରେ ଫୁଟାନ୍ତୁ, ନ ଫୁଟେଇଲେ ଏହାର କୌଣସି ବି ଔଷଧୀୟ ଗୁଣ ବାହାରିବ ନାହିଁ। ତ ଦେଖନ୍ତୁ, 10ରୁ 12 ମିନିଟ୍ ପୁରା ଫୁଟେଇଲା ପରେ ଏଠି ପାଣି ମରିକି ପୁରା 2 କପ୍ ହେଇଯାଇଛି। ତା ସହିତ କଲର୍ ପୁରା ଏମିତି ଚେଞ୍ଜ ହେଇକି ଏମିତି ହିଁ ଦେଖାଯିବା ଦରକାର। ତାପରେ ଆମେ ସେଥିରେ ଆଡ଼୍ କରିବା ରଖିଥିବା ସଲ୍ଟକୁ। ସଲ୍ଟ ଆମେ ପାଣିଚିଆ ଲାଗିବ ନାହିଁ କି ଆଉ ଥଣ୍ଡା କାଟିବା ପାଇଁ ଲୁଣ ପକେଇଛି। ତା ସହିତ ଆମେ ରଖିଥିବା ଚା ପତିକୁ ପକେଇବେ। ଚା ପତି ବେଶୀ ପକେଇବେନି, ଓନ୍ଲି 1 ଟି ସ୍ପୁନ୍। ଆଉ ୟାକୁ ପକେଇକି ବହୁତ ସମୟ ଫୁଟେଇବେ ନାହିଁ, ଓନ୍ଲି 20 ସେକେଣ୍ଡ ଆପଣ ଫୁଟେଇବେ ଏନଫ୍, କାହିଁକିନା ଆମେ ଏଥିରେ କ୍ଷୀର କି ଅମୁଲ ପକାଉନେ, ସେଥିପାଇଁ ଏଇଟା ପିତା ହେଇଯିବ ବେଶୀ ଟାଇମ୍ ଫୁଟେଇଲେ। ତ ଓନ୍ଲି 20 ସେକେଣ୍ଡ ଫୁଟେଇଲା ପରେ ଆପଣଙ୍କ କାଢ଼ା ପ୍ରସ୍ତୁତ ହେଇସାରିଛି। ଆମେ ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ତ ମନେ ରଖନ୍ତୁ, ଯେକୌଣସି କାଢ଼ା ହେଉ ଦିନକୁ ଦୁଇଥରରୁ ଅଧିକ ପିଇବେ ନାହିଁ, କାହିଁକିନା ଏସବୁ ଜିନିଷ ଆମେ ଗରମ ମସଲାରେ ପ୍ରସ୍ତୁତ କରିଥାଉ। ତ ବେଶୀ ପିଇଲେ କିମ୍ବା ଅଧିକ ମାତ୍ରାରେ ପିଇଲେ ପେଟ ଗରମ ହେଇଯାଇପାରେ। ଅଧ କପ୍ରୁ ଅଧିକ ବିଲକୁଲ ବି ପିଇବେ ନାହିଁ ଏବଂ ଏହାକୁ ଖରାବେଳ ଟାଇମ୍ରେ ବିଲକୁଲ ବି ପିଇବେ ନାହିଁ। ମର୍ଣ୍ଣିଂରେ ନହେଲେ ତ ନାହିଁ ଇଭିନିଂ ଟାଇମ୍ରେ ଆପଣ ପାଣି ପିଇକି ପିଇବେ।
ତ ଯେଉଁମାନଙ୍କର ମୋ ଭଳି ପ୍ରୋବ୍ଲେମ୍ ଅଛି, ଥଣ୍ଡା ହେଲେ ପୁରା କଣ୍ଟିନ୍ୟୁଅସଲି ସ୍ନିଜିଂ ହୁଏ, କଫ ଜମିକି ବାହାରେନି, କିମ୍ବା PCOD pain ଥାଏ, ପିରିୟଡ଼୍ସ ଟାଇମ୍ରେ ପେନ୍ ହୁଏ, ତ ଆପଣମାନେ ମୋ ଭଳି ଏଇ କାଢ଼ା ବନେଇକି ପିଇପାରିବେ। ଏହା ଆପଣଙ୍କୁ ନିହାତି ଭାବରେ ସାହାଯ୍ୟ କରିବ।
ତ ଆଜି ପାଇଁ ଏତିକି ରହୁଛି। ଧନ୍ୟବାଦ, ବାଏ ବାଏ।